ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ଭାଇଜିତିଆ, ଯେନ୍ଥିର୍ ଲାଗି ଆମେ ନିଷ୍ଠାର ସହିତ ଭାଇମାନଙ୍କ ଲାଗି ଭାଇଜିତିଆ କରବାର୍ ଲାଗି ସବୁବେଳେ ତାମାନେ ମଣ୍ଡପକେ ଆସୁଛୁଁ। ଆର୍ ବର୍ଷେକର ଲାଗି ଆମେ ଜୁଗିଥିସୁଁ କେବେ ଆସ୍ବା ବୋଲିକିରି ଦୀର୍ଘାୟୁ କାମନା କରୁସୁଁ। ଆଉ ଆମର୍ ଭାଇମାନେ ସମସ୍ତଙ୍କର ଭଲରେ ରହିବେ ବୋଲିକିରି ମଣ୍ଡପରେ ଆମେ ସମସ୍ତେ ମୁଡ଼ିଆ ମାରସୁଁ।
ଭାଇମାନେ ଆମକୁ ସମ୍ମାନ ଦଉଛନ୍ ଆର୍ ଭାଇମାନେ ଆମର ପଛେ ଠିଆ ହଉଛନ୍। ଆଉ ଭାଇମାନଙ୍କର ରକ୍ଷାର ଲାଗି, ଭାଇମାନଙ୍କର ଆମର 100 ବର୍ଷ ଆୟୁଷ ହଉ, ଭାଇମାନେ ମଙ୍ଗଳରେ ଥାଉନ୍, ଭଲରେ ଥାଉନ୍, ଆମେ ଭାଇ ଜିଉନ୍ତିଆ କରିକିରି ଭାଇମାନଙ୍କର ମଙ୍ଗଳ ଲାଗି ଆମେ ମା ଦୁର୍ଗାଙ୍କ ପାଖରେ ପୂଜା କରୁଛୁ।
ଏଟା ଭାଇମାନଙ୍କର କାମନା ଲାଗି ଆମେ ପୂଜା କରି ଆଏସୁଁ, ଆଉ ଯେ ଭାଇମାନଙ୍କର ଆଉ ଭଉଣୀମାନଙ୍କର ଭଲ ସମ୍ପର୍କ ରହିବା ବୋଲିକରି, ଆଉ ଯେ ମାନେ ନିଜର ଭାଇର ବହେନର ଗୋଟେ କର୍ତ୍ତବ୍ୟ ହଉଛି କି ଭାଇମାନଙ୍କର ଭଲ ତାଙ୍କର ଦୀର୍ଘ କାମନା ଲାଗି ଆମେ ପୂଜା କରି ଆଏସୁଁ।
ଇଥିରେ ଯେନ୍ ବର୍ତ୍ତମାନ ପୂଜା ଭାଇ ଜିଉନ୍ତିଆ ବୋଲି ଗୋଟେ ଉପବାସ ଅଛି। ଭାଇ ଜିଉନ୍ତିଆରେ କାଣା ଅଛି, ଭଉଣୀମାନେ ନିଜର ଭାଇ ଲାଗି ଆୟୁ ବୃଦ୍ଧି ଲାଗି ଯଶ ସୁଖ ବୃଦ୍ଧି ପାଇଁକି ମାଙ୍କୁ ଉପାସନା କରନ୍ତି।